ଜିନ୍ଦାବାଦ।
ସାବରୀମାଲା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁନର୍ବିଚାର ପାଇଁ ଗଠିତ ହେବ ଆଉ ଏକ ବଡ଼ ପୀଠ। କଟକ ନୂଆ ବଜାର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବୃଦ୍ଧ ଦମ୍ପତିଙ୍କୁ ଗତ ରାତିରେ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ ଆରମ୍ଭ। ସନ୍ଧ୍ୟା ଘେରରେ ବାହାରେ ପଡ଼ିଥିବା ଜୋତା। କଟକ ତିଗିରିଆ ବନଖଣ୍ଡକୁ ମିଳିଛି ବଡ଼ ସଫଳତା। ଗିରଫ କଲା ବଜ୍ରକାପ୍ତା ଚୋରି ଚାଲାଣ ଲିଙ୍କ ଥିବା ଦୁଇ ବ୍ୟକ୍ତିଙ୍କୁ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏନ୍ଆରସି ଲାଗୁ ନକରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସଂଗଠନ। କହିଲେ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ନାଗରିକତା ବିଲ୍କୁ ଆସାମରେ ଘୋର ବିରୋଧ। ଏବେ ବି ଚାଲିଛି ହିଂସା। ବିକ୍ଷୋଭକାରୀଙ୍କ ଦ୍ୱାରା ଟ୍ରେନ୍ ପୋଡ଼ିବାକୁ ଉଦ୍ୟମ କଲାବେଳେ ପଣ୍ଡ କଲେ ଭାରତୀୟ ସେନା। କୂଳ ଲଙ୍ଘି ମାଡ଼ି ଆସୁଛି ଖରସ୍ରୋତା। ରାଜକନିକା ବ୍ଲକ ବରୁଣାଡିହ ପଞ୍ଚାୟତର 5000 ଗ୍ରାମବାସୀ ଏବେ ବି ଭୟଭୀତ। କୋଉ ମୁହୂର୍ତ୍ତରେ ଘଟିପାରେ ଅଘଟଣ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ଭିନ୍ନ ପ୍ରୟାସ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ରାଜ୍ୟ ସରକାରଙ୍କ 5ଟି ଯୋଜନା ମାରିଲା ଫେଲ୍। ଖୋଦ୍ ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ମିଳୁନାହିଁ କୁକୁର କାମୁଡ଼ା ଇଞ୍ଜେକ୍ସନ।
ଜନତା ଜିନ୍ଦାବାଦ।